ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶେଷ ରଜ, ଥାର୍ଡ଼ ରଜ। ତ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ସବୁ ଝିଅମାନଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ବାହାରୁ ହିଁ ଗାଡ଼ି, ମାନେ କ'ଣ, ବାହାରୁ ହିଁ ରୋଡ଼ ଉପରୁ ଷ୍ଟାର୍ଟ କରୁଛି ବ୍ଲଗ୍। ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ଆକ୍ଚୁଆଲି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ବାହାରୁଛୁ ଆମେ ଟିକେ ଯିବୁ ମୁଭି ଦେଖିବା ପାଇଁ ଆଜି। ତ ଏଇଠି ଆମର ସବୁ ସଖୀମାନେ, ମୋର ସବୁ ଭଗିନୀମାନେ ସେଇଠି। ତ ଏଇଠି ଆମର ସମସ୍ତେ ରେଡ଼ି ହେଇଯାଇଛନ୍ତି, ଆମ ଗ୍ୟାଙ୍ଗଟା ପୁରା ଯିବୁ ବୋଲି ଆମେ ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖିଲା ମାନେ ଦେଖିକି ଆସିଲା ପରେ ଆଉ ବାକି ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ?
6:15 ଅଛି ସେଥିରେ।
ରଜ ପାନ। ଓହୋ, ରଜ ପାନ ବି ଧରିକି ସେ ଯାଉଛି। ଫିଲ୍ମ ହଲ୍ରେ ଆମେ ଖାଇବୁ ବସିକି ରଜ ପାନ।
ଖାଲିଟାରେ ଯୋଉଟେ ଫିଲ୍ମରେ ଅଯଥା ଯୋଉ ଫିଲ୍ମ ନାହିଁ।
ହଉ, ଚାଲନ୍ତୁ ଯିବା, ଯାଇକି ଦେଖିକି ଆସିବା। ବାଟରେ ଯାହା ଯାହା ହବ, ଯାହା ଯାହା ସବୁ ହବ, ସବୁ ଆପଣମାନଙ୍କୁ ଦେଖେଇବି।
ସାଢ଼େ 7ଟାରେ ଆଇନକ୍ସରେ ଯୋଉ ଅଛି।
ଚାଲନ୍ତୁ ଯିବା। ଚାଲ, ତୁ ମୋ କୋଳରେ ବଉଛି।
ମିଟର ବି ଗଲେ ସେଇ 50 ଟଙ୍କା ଦେବେ।
ଚାଲିଲୁ ଆମେ ସବୁ। ତ କ'ଣ ହେଲା, ପହଞ୍ଚି ସାରିଲା ପରେ ଆମର କ'ଣ ଚାଲିଛି ଏଇଠି?
ପହଞ୍ଚି ସାରିଲା ପରେ ଆମକୁ ଟିକେଟ୍ ମିଳୁନି। ଆମେ ନେଟ୍ରେ, ଆମେ ବହୁତ ପଣ୍ଡିତ ଗୁଡ଼ା ନା, ନେଟ୍ରେ ବି ଟିକେଟ୍ କାଟିଲୁନି।
କହିଲୁ ପୁରା ଫୁଲ ଅଛି, ପୁରା ଫାଙ୍କା ଅଛି।
ଚଷମା ବି ଆଣିଥିଲୁ, ଚଷମା ଆଣିଥିଲୁ ଟିକେ।
ଟିକେ 3D ଟିକେ ଦେଖିବୁ।
ତା ସହିତ ପାନ ବି ଆଣିଥିଲୁ ଯେ ଟିକେ ଖାଇବୁ ବୋଲି। ଚଷମା ଫସମା ଆଣିଥିଲୁ ଟିକେ ରୋଳା କରିବୁ ବୋଲି।
କିଛି ହେଇପାରିଲାନି। ହ୍ୟାପି ରଜ।
ଖାଇବୁ ଆଉ।
ହ୍ୟାପି ରଜ। ଟିକି ତ ପୁରା ଅନେଇ ଅନେଇ ଖାଉଛି, କୁଆଡ଼େ ଅନଉଛି କେଜାଣି।
ଭାଇ
ନା, ତା ଗୋଡ଼ ଧରି ପକେଇ ତମମାନେ ଗଲେ ହେଲେ ଯଦି ଶୁଣିବ କି ଶୁଣିବ। ଯାଅ।
ପଚାରିକି ଆସିବା, କାଳେ ଆମକୁ ଦେଇଦେବ।
ଏତିକି ଟିକେ ଲାଷ୍ଟକୁ ମୋ ଭାଗ୍ୟରେ ନା, ଏବେ ମୁଁ ଖାଇବିନି, ଥାଉ। ନା, ଏତିକି ମୁଁ ଖାଇବିନି ଆଉ। ନା ନାଇଁ, ଥାଉ। मैं बुरा मान गई ना।
ହଁ, ଭାଇରାଲ କରୁଛୁ ମାନେ କରିପାରିବୁନି। ମୋର ବହୁତ ଲୋକ, ତୁ କିଛି କରିପାରିବୁନି।
नहीं, इतना मैं नहीं खाऊंगी।
ଯାହା ଅଛି ଖାଇଲେ, ନହେଲେ ଏତିକି।
नहीं, ତମେ ଖାଅ।
ଯା ଦୋକାନ କିଣି ଖାଇବୁ।
ହଁ, ମୁଁ ମୋର ଖାଇବି କିଣି, ଖାଅ। ଗାଇସ୍, ଦେଖନ୍ତୁ କି ପ୍ରକାର ମତେ କଲେ। ସମସ୍ତେ ଖାଇଦେଲେ ଚାରି ଜଣ ଯାକ, ମତେ କିନ୍ତୁ କେହି ଦେଲେନି। ଲାଷ୍ଟକୁ ଖାଇଦେଲା ଗୋଟେ, ମତେ ଦଉଛି, ନେ ଖା ଏତିକି।
ସେ ଫୋନଟା କାଟି ସାରିଲା ପରେ ଟିକେ ଖାଇବ।
ସେମାନେ ଯାଇଛନ୍ତି ଟିକେଟ୍ ବୁଝିବାକୁ।
ଇଏ ବି ଫେଲ୍ ଫେଲ୍।
ମାମୁନି କେମିତି ଯାଉଛି ଦେଖି। ଗାଇସ୍, ବୁବୁ ମତେ ବଢ଼ିଆ ଆଇଡ଼ିଆ ଗୋଟେ ଦଉଛି। କ'ଣ ଆଇଡ଼ିଆଟା ଦଉଛି ବୁବୁ?
ଫିଲ୍ମ ତ ଟିକେଟ୍ ହେଇପାରିଲାନି। ତମେ କଣ କରିବ ମ୍ୟାଡ଼ାମ, 7ଟା ବେଳେ ବାହାରିଯିବ ଗୋଟେ ଗଳି କନ୍ଦିରୁ ଆଉ କହିବ ଆମେ ଫିଲ୍ମ ଦେଖିକି ବାହାରିଗଲୁ।
ଯେ ଦେଖିବି ହେଲାନି। ୟେସ୍, ଆମେ ଫିଲ୍ମ ଦେଖିକି ପଳେଇ ଆସିଲୁ। ବଢ଼ିଆ ହେଇଥିଲା ଫିଲ୍ମଟା ନା?
ବଢ଼ିଆ, Mind blowing.
ସୁପର।
ଆମ ଗେଣ୍ଡୁ କଣ କହେ? ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆମେ ଠିକ୍ ଓହ୍ଲେଇକି ଆସିକି ଏଇଠି ପହଞ୍ଚିଛୁ। ବିରାଟ ଆସିକି ଆମର ପହଞ୍ଚିଗଲା ମାମୁଙ୍କ ସାଙ୍ଗରେ। ସେଠି ବାସ୍ନା ଶୁଙ୍ଘି ଶୁଙ୍ଘିକି ଆମକୁ ଜାଣିଦେଲା କୋଉଠି ଆମେ ଅଛୁ। ସେମାନେ ସବୁ ମୋତେ ଛାଡ଼ିକି ପାନ ଖାଇଦେଲେ ସେତେବେଳେ, ମୁଁ ଖାଇପାରିଲିନି। ମୁଁ ସେଇଥିପାଇଁ ଗୋଟେ ଅର୍ଡ଼ର ଦେଇଛି ପାନ। ମୁଁ ମୋର ଖାଇବି ପାନ। ହୁଁ, ତୋର ଫୋନ୍ ଚିପି ତ ମୁଁ ମୋର ଯାଉଛି। ମୋର ପାନଟା ଅର୍ଡ଼ର ଦିଆହେଇଛି, ଆସୁ, ମୁଁ ଖାଇଲା ଆପଣଙ୍କୁ ଦେଖେଇବି। ତ ଏଇଠି ଏଇନା ତିଆରି ଚାଲିଛି ମୋ ପାନଟା। ତ ଏଇଠି ଫାଇନାଲି ଆସିଯାଇଛି ମୋ ପାନ। ମୁଁ ଏଇନା ଖାଇବି। ଏମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଖେଇ, ଖାସ୍ କରିକି ବୁବୁକୁ ଆଗ ଦେଖେଇ ଦେଖେଇ ମୁଁ ଖାଇବି। ଫଟୋ ଟିକେ ଟିକେ ଖାଇବି।
ବୁବୁ ଦେଇଥିଲା ତତେ ହେଲା।
ହାପି ରଜ। ସୋ ଆମେ ତ ଆଜି ଯାହା ବୁଲିବାକୁ ଗଲୁ, ପୋପଟ ହେଇକି ଆସିଲୁ, ମିଳିଲାନି କିଛି ଟିକେଟ୍ ଫିକେଟ୍। ତ ସେଇଠୁ ଯାହା ମୁଁ ବ୍ଲଗ୍ ଆଉ କିଛି କରିନଥିଲି, କାରଣ କୁଆଡ଼େ ବୁଲାବୁଲି କରିପାରିଲୁନି, ମୋ ମୁଣ୍ଡ ବି ବିନ୍ଧୁଥିଲା, ସେଥିପାଇଁ କୁଆଡ଼େ ଆଉ ଗଲୁନି ବି। ତ ଏଇଠି ଆମର ଫାଦର୍ସ ଡେ ଆଜି ଯେହେତୁ, ସେଥିପାଇଁ ଆମର ଏଇନେ କେକ୍ କଟିଂ ହେବ। ତ ମୁଁ କେକ୍ ନେଇକି ବି ସମସ୍ତେ ଆମେ ପଳେଇ ଆସିଛୁ। ଏଇଠି କେକ୍ଟା ଆମର। ଆଉ ଖାଲି ଆସନ୍ତୁ, ରାତି 12ଟା ବାଜିବାକୁ ଆଉ ମାନେ 10 ମିନିଟ୍ ଖଣ୍ଡେ ବାକି ଅଛି, ଏଇନେ କେକ୍ କାଟିବା ଆମେ। ତ ଚାଲନ୍ତୁ ଯିବା, କେକ୍ ଫେକ୍ କଟିଂ କରିବା, ଡାଡି ବାପି ହେରିକାଙ୍କୁ ଡାକିବା। ଜେଜେ ତ ଆମର ଶୋଇପଡ଼ିଲେଣି, ଡାଡି ବାପିଙ୍କର କେକ୍ କାଟିଦେବା। ଆଉ ଚାଲନ୍ତୁ। ତ ଏଇଠି ଆମର କେକ୍ଟା ଏବେ ପଳେଇ ଆସିଛି, ଡାଡି ବାପି ଏଇନେ କାଟିବେ। ଏଇନେ ଆମର ରାତି 12ଟାରେ ଆମର କେକ୍ କଟିଂ ହବ। ରାତି 12ଟାରେ କେକ୍ କଟିଂ। ଓକେ, କାଟ। Happy fathers day. ଇଆଡ଼େ ଅନା ଡାଡି, ବାପି ଇଆଡ଼େ ଅନେଇଲ। ହଁ, ପଡ଼ିଯିବ କେକ୍ଟା ଯଦି ସଇଲା କଥା, କେକ୍ଟା ଗଳି ପଡ଼ିବ ଯଦି ସଇଲା। ବିରାଟ ଘରକୁ ପଳେଇଲା।
ଆସିଥିଲା ଆସିଥିଲା, ପୁଣି ପଳେଇଲା।
ଆମ କୁନି କେକ୍ ଖାଇବ ବୋଲି ବହୁତ ବ୍ୟସ୍ତ।
ବଡ଼ ଦେଢ଼ଶୁର ଖାଉଛନ୍ତି, ସାନ ଦେଢ଼ଶୁର।
ସାନ ଯା ଭାଇ ବୋଉ।
ମୁଁ ତତେ ଖୁଆଇ ଟିକେ।
ତୁ ଡାଡି ଖୁଆଇବୁ ତୋ ହାତରୁ ଖାଇବେନି।
ସେ ବିଲେଇ, ସେ ବିଲେଇ ଧରିଥିଲେ।
ବିଲେଇ ଧରିନି। ନେ ଡା ବାପିଙ୍କୁ। ଆରେ ଖା, ତୁ ଖାଇବୁ, ତୁ ଖାଇବୁ।
ଖାଇବ ବୋଲେ ଜିତେ ପାଟିକୁ ନେଲାଣି। ଗାଡ଼ି ଗାଡ଼ି।
ହଉ ଗାଇସ୍, ମୁଁ ଟିକେ ଖାଇଦିଏ। ମାମୁ, ଟିକେ ଚକୋଲେଟ୍। ବଡ଼ା।
ମତେ ଖାଲି ଚକୋଲେଟ୍।
ଏଇଠି ଚେରି, ଚେରି ଚେରି ଦଉଛି।
ଏଇ ପାପଲି, ଟିକେ ଗୋଟେ କପଡ଼ା ଆଣିଲୁ, ଟିକେ ଲାଗିବ।
ସୋ ଗାଇସ୍, ମୁଁ ଟିକେ ଖାଇଦିଏ।
ଖାଲି କପଡ଼ା ଟିକେ ଆଣିଲୁ।
ବ୍ଲାକ୍ ଫରେଷ୍ଟ ମୋତେ ବହୁତ ଭଲ ଲାଗେ। ସୋ ଆପଣମାନେ ତ ଦେଖିଲେ ଆମେ କେମିତି ରାତିରେ ସେଲିବ୍ରେସନ୍ କଲୁ ଫାଦର୍ସ ଡେ, ଆଉ କେମିତି ବିକଳ ଭଳିଆ ସବୁ କେକ୍ ଗୁଡ଼ା ସବୁ ଖାଇବାକୁ କହୁଥିଲେ। ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଧରିକି ବାଣ୍ଟୁଥିଲି। ତାପରେ ବାବା ଭାଇ କହିଲା, ମୁଁ ବ୍ଲଗ୍ରେ ଆସିବିନି, ଆଉ ତୁ ମୋତେ ଦେ। ମାନେ କ୍ୟାମେରା ଅଫ୍ କରିକି ମୋତେ କହିଲା, ତୁ ଦେ। ତ ମୁଁ ଲାଷ୍ଟକୁ ପୁଣି କ୍ୟାମେରା ଅଫ୍ କଲି, ମମି କ୍ୟାମେରା ଅଫ୍ କଲା, ସୁଟ୍ ଆମର ବନ୍ଦ ହେଲା। ସେ ତାପରେ କେକ୍ ଖାଇଲା। ନହେଲେ ସେ ତ ଆମର ଯେଉଁ ବିକଳ ଭଳିଆ କେକ୍ ଖାଇ ଲୋକ ଦେଖିଥିବେ କାଳେ ନା, ସେଇଥିପାଇଁ। ଆଉ ଫାଦର୍ସ ଡେ ସେଲିବ୍ରେସନ୍ ଆମର ସରିଲା, ରଜ ବି ସରିଲା, ସବୁ ସରିଲା। ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।